ମାଡ଼ି ଆସୁଛି ଭୀଷଣ ବାତ୍ୟା, ଧୀରେ ଧୀରେ ସ୍ଥଳଭାଗ ନିକଟକୁ ଆସୁଛି, ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି ଏବଂ ଆଜି ରାତି ଓ କାଲି ସକାଳ ଭିତରେ ଏହା ଭିତରକନିକା ଓ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଏହାର ପ୍ରଭାବରେ ଭଦ୍ରକରେ ବର୍ଷା ପବନ ମଧ୍ୟ ଆରମ୍ଭ ହୋଇଗଲାଣି। ଧାମରାରେ ପ୍ରବଳ ବର୍ଷା ପବନ ହେଉଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲଙ୍କ ପାଖକୁ ଯିବା। ନରେନ୍ଦ୍ର, କିଭଳି ଭାବରେ ବର୍ତ୍ତମାନ ପ୍ରଭାବ ଅନୁଭୂତ ହେଲାଣି?
ହଁ ସନ୍ତା, ବାତ୍ୟା ଦାନାର ପ୍ରଭାବରେ ଗତକାଲିଠାରୁ ବର୍ଷା ମଧ୍ୟ ଲାଗି ରହିଛି ଏବଂ ପବନର ବେଗ ମଧ୍ୟ ବଢ଼ି ବଢ଼ି ମଧ୍ୟ ଚାଲିଛି। ତେବେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଯେଉଁ ସ୍ଥାନାନ୍ତର ପ୍ରକ୍ରିୟା ଯେଉଁ ଆରମ୍ଭ ହୋଇଥିଲା, ତାକୁ ମଧ୍ୟ ଯୁଦ୍ଧକାଳୀନ ଭିତରେ ଚାଲିଛି। ପାଖାପାଖି 26,000 ଉର୍ଦ୍ଧ୍ୱ ଲୋକ ସ୍ଥାନାନ୍ତର ହୋଇଗଲେଣି। ଆମେ ବର୍ତ୍ତମାନ ଅଛୁ ତିହିଡ଼ି ବ୍ଲକର କାଁପଡ଼ା ପଞ୍ଚାୟତର ତଳ କାଁପଡ଼ା ଉପଡ଼ା ବିଦ୍ୟାଳୟରେ, ଯେଉଁଠି ପାଖାପାଖି 700ରୁ 800 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଆମ ଗଣରେ ଅଛନ୍ତି ଯେଉଁମାନେ ଆଣିଛନ୍ତି, ଲୋକମାନେ ସ୍ଥାନାନ୍ତର କରିକି ଆଣିଛନ୍ତି। ଆପଣ ଯେଉଁ ସ୍କୁଲରେ ବିଦ୍ୟାଳୟ ଖୋଲିଛନ୍ତି, ବିଦ୍ୟାଳୟରେ କେତେ ଲୋକ ଆପଣ ଆସିଲେଣି, କେତେବେଳେ ଠାରୁ ଆସି ରହିଲେଣି?
ତଥାପି ଗତକାଲି ଠାରୁ କିଛି ଲୋକ ଆସିକି ଥିଲେ। ଆଜି ମଧ୍ୟ ସମ୍ପୂର୍ଣ୍ଣ ଲୋକ 700ରୁ 800 ଲୋକ ଆସିକି ପହଞ୍ଚିଗଲେଣି ଏବଂ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ପ୍ରସ୍ତୁତି ବି ଚାଲିଛି। ସେମାନେ ଠିକ୍ ଭାବରେ ଖାଦ୍ୟ ଖାଇବେ ଏବଂ କେମିତି ଭଲରେ ରହିବେ, ସେଥିପାଇଁ ସରକାରଙ୍କର ଯେଉଁ ନିୟମ ଗାଇଡ଼ଲାଇନ୍ ଅଛି, ସ୍କୁଲ ମଧ୍ୟ ଖୋଲା ରହିଛି। ମୁଁ ଏ ସ୍କୁଲର ଜଣେ ପ୍ରଧାନ ଶିକ୍ଷକ। ମୁଁ ଗତକାଲି ଠାରୁ ମଧ୍ୟ ଆସିଥିଲି, ଆଜି ମଧ୍ୟ ସକାଳୁ ଆସି ଏଠି ଉପସ୍ଥିତ ଅଛି।
ଆପଣ ରହିଛନ୍ତି, ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛନ୍ତି। କ'ଣ ଆପଣ ଲୋକମାନଙ୍କୁ କେମିତି ଆଣୁଛନ୍ତି ଏବଂ କେତେ ସମୟଠାରୁ ଆସି ଲୋକ ରହିଲେଣି?
ଦେଖନ୍ତୁ, ଆମେ ଇଏ ଗାଁରେ ସ୍ୱେଚ୍ଛାସେବୀ ଯୁବବନ୍ଧୁ ରାତି 3ଟା 4ଟା ଠାରୁ ଇଏ ଯେଉଁ ପବନର ବେଗ ବହିଲା, ଲୋକ ଭୟଭୀତ ହେଲେ। ଆମେ ତାଙ୍କୁ କେମିତି ଥଇଥାନ କରିବୁ, କେମିତି ଶୁଖିଲା ଜାଗାକୁ ଆଣି ପୁରା ଆମେ ତୟାର। ଆଜି ଏପର୍ଯ୍ୟନ୍ତ ଆମେ ଶୁଖିଲା ବିସ୍କୁଟ ଖଣ୍ଡେ ବି ପାଟିରେ ଦେଇନା। ତେଣୁକରି ଆମେ ଏ ଗାଁର 30ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀମାନେ, ଯେଉଁମାନେ ବିଲରେ ଘର କରିଛନ୍ତି, ନଈ ପାଖରେ, ନଦୀ ପାଖରେ ଘର କରିଛନ୍ତି, ସମସ୍ତଙ୍କୁ ଏଠିକି ଆଣି ଥଇଥାନ କଲୁଣି। 700ରୁ 800 ଲୋକଙ୍କୁ ଆମେ ଆଣି ଏଠି ପହଞ୍ଚେଇଲୁଣି। ସମସ୍ତଙ୍କ ପାଇଁ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କେମିତି ହେବ, ଲୋକ କେମିତି ଖାଇବେ, ଏ ବାତ୍ୟାକୁ କେମିତି ମୁକାବିଲା କରିବେ, କାହାରି ଜୀବନ ଯେମିତି ନଷ୍ଟ ନ ହେଉ, ଆମେ ସମସ୍ତେ ଏ ଗାଁର ଯୁବବନ୍ଧୁମାନେ ପୁରା ତୟାର ଅଛୁ। ସରକାରଙ୍କର ନିର୍ଦ୍ଦେଶ ଜିରୋ କାଜୁଆଲିଟି, କୌଣସି ଲୋକର ଜୀବନ ନଯାଉ, ସମସ୍ତେ ସୁରକ୍ଷିତ ରୁହନ୍ତୁ। କିନ୍ତୁ ସବୁ ପରେ ଦୁଃଖ ବିଷୟ, କିନ୍ତୁ ଇଏ ଯେଉଁ ବାତ୍ୟା ମୁକାବିଲା କରିବା ପାଇଁ ଆମେ ଆଜି ଏତେ ଲୋକ ଗହଳି ଆପଣମାନେ ଦେଖୁଥିବେ, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଦେଖୁଥିବେ, ଓଡ଼ିଶାବାସୀ ଦେଖୁଥିବେ, ଏତେ ଲୋକ ଏଠି ସଂଖ୍ୟାର ପରିଭୂତ ହେଇଛି, ଲୋକ ସଂଖ୍ୟା ଗହଳି ହୋଇଛି। ଯଦି ଆମ ଏ ଅଞ୍ଚଳକୁ ଗୋଟେ ବାତ୍ୟା ସ୍ଥଳୀ ଗୋଟେ କରାଯାଇଥାନ୍ତା, ଆମେ ଆହୁରି ଲୋକମାନଙ୍କୁ ସୁବିଧା ସୁଯୋଗ ଆଣି ପହଞ୍ଚାଇ ପାରିଥାନ୍ତୁ, କାଲିଠାରୁ ପହଞ୍ଚାଇ ପାରିଥାନ୍ତୁ। ଯେହେତୁ ଏଠି ବାତ୍ୟାସ୍ଥଳୀ ନଥିବାରୁ ଆଜି ହଠାତ୍ ଆମେ ଏ ସ୍କୁଲ ସାର୍ମାନଙ୍କୁ ଡକେଇଲୁ, ଆମର ଯେଉଁମାନେ ସରପଞ୍ଚ ଅଛନ୍ତି ତାଙ୍କୁ ଡକେଇଲୁ। ଇଏ ଟିକେ ଲେଟ୍ ହେଇଛି, ତେଣୁ ତାପରେ ବି ଆମେ ଲୋକମାନଙ୍କୁ ଏଠି
ଆପଣ ଲକ୍ଷ୍ୟ କରିଥିବେ, ସ୍ୱେଚ୍ଛାସେବୀମାନେ ନିଷ୍ଠା ସହକାରେ କାମ କରୁଛନ୍ତି। ଯେହେତୁ ବାତ୍ୟା ଆଶ୍ରୟସ୍ଥଳ ନଥିଲେ ମଧ୍ୟ ଏ ଯେଉଁ ବିଦ୍ୟାଳୟକୁ ସେଲ୍ଟର ଭାବେ ଗ୍ରହଣ କରାଯାଇଛି, ଆପଣ ଦେଖିଥିବେ। ଏବଂ କେମିତି ମହିଳାମାନେ ମଧ୍ୟ ଅଛନ୍ତି, ଆପଣ ଲକ୍ଷ୍ୟ କରି ଭିଡ଼ିଓଗ୍ରାଫରଙ୍କୁ କହିବେ, ଦେଖନ୍ତୁ ମହିଳାମାନେ ଅଛନ୍ତି। କେତେବେଳୁ ଆପଣ ରହିଲେଣି? ଆପଣ କେତେବେଳେ ମାଉସୀ ରହିଲେଣି ଆସିକି?
କାଲି 7ଟାରୁ ଆସିଲୁଣୁ। କାଲି 7ଟାରୁ ଆସିଲୁଣି। ଯେଉଁ ପବନ ବାତ୍ୟା ହେଲା, ଘରକୁ ପବନର ଯାଇ ହେଲାନି, ଆଉ ଛୋଟ ଛୁଆ ଏମିତି ପଳେଇ ଆସିନୁ।
ଆପଣ ଲକ୍ଷ୍ୟ କରିପାରୁଥିବେ ଯେଉଁ ପଳେଇ ଆସିଲେଣି। ଆପଣ କେତେବେଳୁ ଆସିଲେଣି? ଆପଣଙ୍କ ସହିତ କିଏ କିଏ ଆସିଛନ୍ତି?
ନା, ମା ଛୁଆ 4 ଜଣ ଆଇଛୁ।
କାହିଁକି ଆସିଲେ?
ଏଇ ବନ୍ୟା ବାତ୍ୟା ନାଇଁ ପଳେଇ ଆଇନୁ।
ସୂଚନା ଦେଲା କିଏ, କହିଲା କିଏ?
କହିଲେ ସବୁ ମାଇକିର କହିଲେ ଯେମିତି ଆମେ ପଳେଇ ଆଇନୁ।
ଆପଣ ଶୁଣିପାରୁଥିବେ, ମାଇକିରେ ଆନାଉନ୍ସ କରାଯାଉଥିଲା, ଯାହାଦ୍ୱାରା କି ଆପଣ ପଳେଇ ଆସିଲେ। ଆପଣ ସବୁ କିଏ କିଏ ଆସିଛନ୍ତି ସବୁ?
ଆମେ ମା ଛୁଆ 4 ଜଣ।
କେମିତି ସୂଚନା ପାଇଲେ?
ଏ ଆମ ମାଇକି ଡାକିଥିଲେ, ଆମ ଘର ଲୋକ ଡାକି ଦେଇ ଆସିଲେ, କହିଲେ ପଳେଇ ଚାଲ, ସେଇ ସ୍କୁଲ ଘରେ ରହିଛି।
ଆପଣ ଗାଁରେ କେତେ ଲୋକ ଆସନ୍ତି?
ଗାଁରେ ଏବେ 500 ଲୋକ ଅଛନ୍ତି ବି, ବହୁତ ଲୋକ ଆସିବେ।
ଆପଣ ଦେଖିପାରୁଥିବେ ଯେ ପାଖାପାଖି ମହିଳା, ପୁରୁଷ ଏବଂ ଛୋଟ ଛୋଟ ପିଲାମାନେ ସମସ୍ତେ ମଧ୍ୟ ଆସିଛନ୍ତି। ଆପଣ ଲକ୍ଷ୍ୟ କରିଥିବେ, ଏଠି ମଧ୍ୟ ବସିଛନ୍ତି। ମଉସା, ଆପଣ କେତେବେଳୁ ଆସିଲେଣି ଆପଣଙ୍କର ଏଇ ସେଲ୍ଟରକୁ?
କାଲି ସନ୍ଧ୍ୟାବେଳୁ ଆସି ବସିଛୁ। ବାତ୍ୟା ବନ୍ୟାର ଭୟରୁ କାଲି ସନ୍ଧ୍ୟାବେଳୁ ଆସି ବସିଛୁ। ଆଜି ସକାଳୁ ବି ଆସି ଏଠି ରହିଛୁ। ଆଉ ଲୋକ ଆମର 700-800 ଲୋକ ଏଇଠି ସବୁ ଅଛନ୍ତି। ଆମେ ସବୁ ଅଛୁ ଆଉ ରୋଷେଇବାସ ହେଉଛି। ଆମ ଗାଁ ଲୋକ ବି କିଛି ସହଯୋଗ କରୁଛନ୍ତି ଆଉ ଆମେ ସବୁମାନେ ବସିଛୁ ଏଠି।
ଆପଣ ପିଲାଙ୍କ ଠାରୁ ବୁଢ଼ା ପର୍ଯ୍ୟନ୍ତ ଆସିଛନ୍ତି। ଆପଣଙ୍କର ସବୁ କିଏ କିଏ ଆସିଛନ୍ତି ଏଠି ସବୁ ଆସି ରହିଲେଣି?
ସାର୍, ହେଉଛି ଆମେ କାଲି ସନ୍ଧ୍ୟାବେଳ ଠାରୁ ଆସିଲୁଣୁ। ସନ୍ଧ୍ୟାବେଳ ଠାରୁ ଆସିଲୁଣୁ। ଆସିକି ଆମେ ଏଠି ରହିଛୁ, ଏଇ ସ୍କୁଲରେ ରହିଛୁ। ତାପରେ ଆମର ଗାଁର ଲୋକ ସବୁ ସହଯୋଗ କରୁଛନ୍ତି, ଖାଇବା ପିଇବା ବ୍ୟବସ୍ଥା ଚଲେଇଛନ୍ତି।
ଆପଣ ଲକ୍ଷ୍ୟ କରିଥିବେ, ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁ ସମସ୍ତ ପ୍ରକାର ବ୍ୟବସ୍ଥା ଛୋଟ ପିଲା
ସ୍ଥାନାନ୍ତର କରାଯାଇଛି ଏବଂ ଇଏ ତିହିଡ଼ି ବ୍ଲକ ଉଚ୍ଚ କାମଟା ବିଦ୍ୟାଳୟରେ ପାଖାପାଖି 500ରୁ ଅଧିକ ଲୋକ ସେଠାରେ ଆଶ୍ରୟ ନେଇଛନ୍ତି। କିଭଳି ଭାବରେ ଲୋକଙ୍କ ପାଇଁ ବ୍ୟବସ୍ଥା ରହିଛି, କେମିତି ରହିଛି ସ୍ଥିତି, ଅଧିକ ସୂଚନା ପାଇଁ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।